ଜୟ ଜଗନ୍ନାଥ ସାଙ୍ଗମାନେ। ଆସିକି ଯାଉଛୁ ଆଜି ନେହେରୁ ବଙ୍ଗଳା। ବର୍ତ୍ତମାନ ଦେଖ, ଓମ୍ପିରୁ ପାରାଦ୍ୱୀପ ରୋଡ଼ ସମ୍ପୂର୍ଣ୍ଣ ଘନ କୁହୁଡ଼ିରେ, ଆଉ ରାସ୍ତାଘାଟ ଦେଖାଯାଉନି। ଗାଡ଼ି ଆମର ଧୀରେ ଧୀରେ ଚାଲିଛି। ଆମେ ପାରାଦ୍ୱୀପ ଯାଇ ଆପଣଙ୍କୁ ଦେଖାଉଛି ବାଟରେ। ଭୁବନେଶ୍ୱରରୁ ଆମେ ଦୁଇଟା ଦେଶୀ କୁକୁଡ଼ା ନେଇଥିଲୁ। ତାକୁ ଆମେ ନେହେରୁ ବଙ୍ଗଳା ପାଖରେ ବନେଇଲୁ, ପୁରା କଟାକଟି କରି, ଡ୍ରେସିଂ କରି ଏକଦମ ମେସିନରେ ସ୍କିନ୍ ବାଲା ଦେଶୀ କୁକୁଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆସିକି ପହଞ୍ଚିଯାଇଛି ନେହେରୁ ବଙ୍ଗଳା, ପାରାଦ୍ୱୀପ। ଆଜି ପିକନିକ୍ ସକାଳ 6ଟାରୁ ବାହାରିକି ବର୍ତ୍ତମାନ ସମୟ ହେଉଛି 10ଟା 50। ଆମର କାର୍ଯ୍ୟକ୍ରମ ଆରମ୍ଭ। ଇଏ ଆମର ପିକନିକ୍ ଜାଗା, ସବୁ ସରଞ୍ଜାମ ବାହାରି ଯାଇଛି।
ଆମର କଟା ହବ ମାଛ, ମାଛ କଟା ହେଇକି ଚାଖଣା ତିଆରି ହେବ ଏଇନା। ଏବେ ଇଏ ଆମେ ଆଣିଥିଲୁ ଜିଅନ୍ତା ଖଙ୍ଗିଆ ମାଛ।
ଜିଅନ୍ତା ଖଙ୍ଗା ମାଛ, ଦେଶୀ କୁକୁଡ଼ା ଦେଖିଦେଲ, ତାକୁ କଟା ହେଇକି ଅଛି ସେଇ ଜରି ଭିତରେ। ବର୍ତ୍ତମାନ ତାକୁ କାତି ଛଡ଼ା ହେଉଛି ମାଛର। ସେ ସବୁ କାମରେ ମାଷ୍ଟର। ଗଣେଶ ମଣ୍ଡପରୁ ଆସେ।
ଚିକେନଟା ଗୋଟେ।
ଦେଶୀ କୁକୁଡ଼ା ରୋଷେଇ ପାଇଁ ମସଲା କଷା ଚାଲିଛି। ସବୁ ଟେମ୍ପୋରାରୀ ମସଲା କିଣା ହେଇଛି ମାର୍କେଟ ରାସ୍ତାରୁ। ଖାଲି ଅଦା ରସୁଣ ଛେଚା ହେଇଛି, ଆଉ ସବୁ ଟେମ୍ପୋରାରୀ ମସଲା। ମସଲା କଷା ହେଲା ପରେ ଚିକେନ୍ ରୋଷେଇ ଆରମ୍ଭ ହେବ। ପିକନିକ୍ ସ୍ପଟ୍ ଦେଖ କେତେ ସୁନ୍ଦର ହେଇଛି। ସବୁଆଡ଼େ ଲୋକ ଅଛନ୍ତି, ଆହୁରି ଲୋକ ଆସିବେ ପରେ। ଏବେ ଆମେ ଏବେ ଲୋକ ଏତେ ଆସିନାହାନ୍ତି, ସବୁ ବୁକିଂ ହେଇକି ଅଛି। ଚିକେନ୍ ଢଳା ହେଇଗଲା, ଏବେ କଷା ହେଉଛି।
ସିଏ କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ଦିନ ସାରା ସୁନା ପିଲା, ରାତି ହେଲେ ମୋ ମାଲ ପିଏ। ରାତିରେ ପୁଲିସ ତଡ଼େ, ଗଳିରେ କୁକୁର ତଡ଼େ, ଷଣ୍ଢକୁ ଝୁଣ୍ଟି ପଡ଼େ, ନାଳରେ ଗଡ଼ି ପଡ଼େ, ଆଉ ଘରକୁ।
ହଁ, ହେଲା।
Happy New Year 2025.
ଏବେ ଯାଉଛି? ବନ୍ଦ ହେଇଯାଇଛି ନା?
ଯାହା ପାସ୍ରେ ଯାଉଛନ୍ତି।
ଯେଉଁମାନଙ୍କ ଚାକିରି ବାକିରି କରୁଥିବେ ଭିତରେ।
ପାସ୍ ଆଣିଲେ ହବ। ଚାକିରି ତ ବହୁତ ତା ଭିତରେ ଅଛନ୍ତି ସବୁ କମ୍ପାନୀ।